ଶୀତ ଦିନ ଲୋ, ଶୀତ ଦିନ।
ଦେଖିବା ଫାଇନାଲ ଲୁକ୍ଟା ତୋର।
ତ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗ୍ରୀନ୍ ଗ୍ରୀନ୍ ପରିବାରରୁ ସବୁ। ଏଠି ଆମର ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ଇଏ ବି ଆମର ଦହି ବାଇଗଣ ପାଇଁ ପ୍ରସ୍ତୁତ କରୁଛି। କୁହା ହେବ, ଏତେ ବ୍ୟସ୍ତ କାହିଁକି? ଦହି ବାଇଗଣ ହେବା ପାଇଁ ଏଠି ପ୍ରିପେୟାର ଚାଲିଛି। ଏଠି ଟମାଟୋ ଖଟା ଅଲରେଡ଼ି ଆଉ ଗୋଟେ ଆଇଟମ୍ ହେଇକି ସେପଟେ ହେଇଗଲାଣି। ଏଠି ଗୋଟେ ଭଜା ବସିଛି। ଏଠି କ'ଣ ଛଣା ହେବ, ଆଉ କେତେ କ'ଣ ପ୍ରକାର ହେଉଛି ସବୁ ଦେଖିବା। ଏଠି ମୁଁ ଗ୍ରୀନ୍ ମଟର ଗୁଡ଼ାକ ବସି ଛଡ଼ଉଛି। ତ ଏତେ ସବୁ ଆୟୋଜନର କାରଣ କ'ଣ ଦେଖିବା ଆମେ। ଆପଣମାନେ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ମଝିରେ ଆପଣ ଜାଣିପାରିବେ ଏତେ ସବୁ ଆୟୋଜନ ହେଉଛି କ'ଣ ପାଇଁ, ସେ ପୁଣି ଗୁରୁବାର। ସବୁବେଳେ ତ ଆମର ଇଭିନିଂରେ ସବୁବେଳେ ତ ଆମର ଆଇଁଷ ହୁଏ ବା ଚିକେନ୍ ହୁଏ, ଆପଣମାନେ ଜାଣିଥିବେ। ତ ଆଜି ଆମର କେବଳ ଏଇ ଗ୍ରୀନ୍ ଗ୍ରୀନ୍ ପରିବାରେ ସବୁ ଆଜି କିଛି ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି, ବାକି କାହା ପାଇଁ ହେଉଛି ଆଉ କ'ଣ ପାଇଁ ହେଉଛି, ହଁ, କ'ଣ କ'ଣ ଆଇଟମ୍ ହେବ ସବୁ କିଛି ଦେଖିବା। ଆଉ ସିଏ ରାଗି ଯାଇଛି ବର୍ତ୍ତମାନ ପାଇଁ। ଏଇ ଦେଖିଲା, ହେଲାନି, ସେ ମନ ଶାନ୍ତି ହେଇଗଲା, ପୁଣି ଜଳିଲା। ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ହେଉଛି ଦେଖିବା।
କିଚେନଟା ଆମର ଡାଇନିଂରେ ହେଇଯାଇଛି।
ହଁ, ଆଜି କିଚେନଟା ଖାଲି, ଡାଇନିଂଟା ପୁରା ଯାଇଛି ପୁରୀ।
ଯାତ୍ରା ଚାଲିଛି ଆମ ଘରେ, ଯାତ୍ରା ଚାଲିଛି। ମତେ କ'ଣ ଦେଖାଉଛୁ? ଦେଖା କ'ଣ ସବୁ ଯାତ୍ରା ଚାଲିଛି। ହଁ, ସେଠି ବସି ଅର୍ଡର ଛାଡୁଛନ୍ତି। ସାରେ, କ'ଣ ହଉଛି ତମ ଘରେ ଆଜି?
ଅଛି।
ବଡ଼ବାପା, ଆଜି କ'ଣ ପାଇଁ ଏତେ ରୋଷେଇ କହିଲ ଟିକେ? ଏତେ ସାରା ରୋଷେଇ କ'ଣ ପାଇଁ ସବୁ କରୁଛ? ମୁଁ ଚଲେଇଛି ମୋର ଏଠି।
ନାଇଁ, ସିଏ ତ ହାଇଟ୍ ଅଛି, ପରେ କୁହାହବ ରୋଷେଇ କ'ଣ।
ପରେ କୁହାହବ। ଆଚ୍ଛା, ହଉ, ଠିକ୍ ଅଛି। ସାର୍, ଆପଣ କାହିଁ ବସିଛନ୍ତି?
ତାଙ୍କ 100 ଟଙ୍କା କୁଆଡ଼େ ହଜି ଯାଇଛି ଜାଣିପାରୁନାହାନ୍ତି।
ଭୁଲ ହେଇଯାଇଛି, ସଉଦାରେ ଠକି ନେଇଯାଇଛନ୍ତି। ଆଉ ତମକୁ ପୁଣି ଠକିଦେଲେ। ଏ, କ'ଣ ହେଇଛି? ଅନେଇଲ ଟିକେ, କାଞ୍ଚ କ'ଣ ପାଇଁ?
ପିଆଜ କାଟି।
ହାଁ, ଜୋଲି ଯାଇନି ବା। ଆରେ ସେ ଯାଇନି ବା, ଥାଳି ତମର ଯାଇନି, ଅଛି। ଏତେବେଳୁ କ'ଣ ଷ୍ଟାର୍ଟ କରିଦେଲଣି କାନ୍ଦିବା? ହଁ, ଦେଖିଲ ଏଠି ତମ ବଦନ। ଏ ବା, କି କ'ଣ ଆଖିରୁ ଭୋଇ ପଡୁଛି ମୋତି ଗୁଡାକ, ଝରି ପଡୁଛି, ଝରଝର ହେଇ ଖାଲି ଗଳି ପଡୁଛି ମୋତି ଗୁଡାକ।
ହଁ, ସେଇଠି ଥୁଆ ହେଇଯିବା।
ଜୋଲି ଦେଖେ, ତୁ ଆସିବୁ ବୋଲି, ଖାଇବୁ ବୋଲି ଦିଟା ଆମେ କେତେ ପରିଶ୍ରମ କରୁଛୁ, ଯାତ୍ରା ମେଲେଇଛୁ। ଓହୋ, ସରପ୍ରାଇଜ ନା ଛେନା ସବୁ ଗଲା।
କାଇଁ ସରପ୍ରାଇଜ କ'ଣ?
ସରପ୍ରାଇଜ ଥିଲା କି ଆଜି ଆମର ଏଇସବୁ ଆଇଟମ୍ କ'ଣ ପାଇଁ ହେଉଛି ବୋଲି ଆମେ ଏଇଟା ରଖିଥିଲୁ ଲାଷ୍ଟରେ କହିବୁ ବୋଲି।
ଆଳୁ ଧୋଇକି ଦେଇଦେବି, ଚାରିଟା ଆଳୁ କାଟିଛି।
କେତେ ଲୋକ ଲାଗି ପଡ଼ିଛନ୍ତି, ଖାଲି ଦେଖ ଟିକେ। ଏଇ ସେପଟେ ଷ୍ଟାର୍ଟ, ଲାଷ୍ଟକୁ ଇଏ ରହିଲେ।
ପିଆଜଟା ଦେଇଦେବି।
ଚାଲିଛି ସବୁ।
ବଡ଼ ବାବୁ।
ପ୍ରିପାରେସନ୍ ହେଇଯିବ। ନଉନ, ଏତିକି କାଟି ଦେଇଛି।
ମସଲା ପାଇଁ କଡ଼େଇ ଖାଲି ଗଲା ବା।
ହଁ, ମସଲା ପାଇଁ କାଟି।
ଆଳୁଟା ଦଉଛି ବା।
ଆଳୁଟା କାଟ ତମେ ଇଏଟା ଗୋଟେ।
ଜୋଲି, ଆସିବୁ, ଖାଇବୁ, ସବୁ ଯାକ ବାସନ କୁସନ ମାଜିକି ଯିବୁ। ନହେଲେ ଏଇଠି ରହିଲୁ, ସୁନୀଲ ଆସିବ, ଏକା ଯିବ।
ରୋଷେଇ କରିବାକୁ ମୁଁ
ବଡ଼ କହିଲେ ଜୋଲିକି ଆଗ ପଠେଇଦିଅ, ପରିବା ପତ୍ର କିଣାକିଣି କରିଦେଇକି ସେ ଯାଇ ଆଗେ ରୋଷେଇ କରିଥିବ, ତମ ପଛରେ ଯିବ ଖାଇବ। ଏଇ ତ ଫୋନ୍ କରୁନ, ଆସିବ, 7ଟା ହେଲାଣି। ଏଇ ତମେ କୁଆଡ଼େ ଆଇଛ? ତମକୁ କିଏ ଡାକିଛି? ନା, ତୁ କାଇଁ ଆଇଛୁ କହିଲୁ ଟିକେ? ଦେଇର ବାହାଘର ହେଇ ଆଉ ଗୋଟେ ଦେଇ ବୁଲୁଛି ସାଙ୍ଗରେ, ତୁ କାଇଁ ଆଇଛୁ? ତତେ କିଏ ଡାକିଛି ବେ? ମଝିଆ ଦେଇ ନା କଣ କହିଲା? ମାନେ ମେନ୍ ଲୋକ କାଇଁ? ଏଇ ହଳଦୀ ପାଣି ରଖିଛୁ, ଗୋଡ଼ ଧୋଇଦବୁ ତାର। ଏଇ ହଳଦୀ ପାଣି ରଖିଛୁ, ଗୋଡ଼ ଧୋଇଦବୁ ତାର। ମୁଁ କଣ ଏଇ ଭିଡ଼ିଓଟା ଅନ୍ ରଖିବି ସେ ଆସିବା ପର୍ଯ୍ୟନ୍ତ?
ମୁଁ ଡାକିପାରୁନି, ମୁଁ ଦେଖି ଟିକେ ତତେ କେମିତି ଆସୁଛି, ମୁଁ ବି ଠିଆ ହେଇଛି।
କଣ, କୁଆଡ଼େ ଆସିଛୁ? ଖିଆଣ ଦେଖି। ଆଉ ଖାଇବା ଲୋକ କୁଆଡ଼େ ଗଲେ? ଖିଆଣ ଖାଇ ଲୋକ କୁଆଡ଼େ ଗଲେ? କାଇଁ ସେଇଟା ଦେ ଦେ, ସେ ଯୋଉ ଇଏ ମସଲାଟା। ମୁଁ ସଫେଇ ବାଲା, ତାପରେ କ'ଣ ଶକ୍ତି କ'ଣ ତାପରେ?
ତମେ ଅଳିଆ ବାଲା।
ନାଇଁ, ତମେ ହିଁ ସଫେଇ, ନାଇଁ, ସରି।
ଆରେ ତମେ ମାନେ ଅଳିଆ।
ଆମେ ଅଳିଆ ବାଲା, ତମେ ସଫେଇ ବାଲା।
ଅଲଗା।
ଦିଅ।
ଓଦା ଶୁଖିଲା ଅଲଗା କରି।
ଦିଅ ଆମ କୁଣ୍ଡ।
କୁଣ୍ଡ ଭରି ଦେ ସେଇଠି।
ଦିଅ ଆମ ଥାଳରେ ଭରି, ଓଦା ଶୁଖିଲା ଅଲଗା କରି ଦିଅ ଆମ ଥାଳରେ ଭରି। ଆମେ ଘରକୁ ନେଇ।
ଟୋକେଇ ଭରି ଆଇଛି ରେ ଆଇଛି ଅଳିଆ।
ତୁ ତଳକୁ ଯା, ମୋ ପାଇଁ ଗୋଟେ ଏଇ ଦୋକାନ ସାଇଡରେ ଖୋଲା ବନ୍ଦ ହେଇଯିବ।
ଖୋଲା ବନ୍ଦ ହେଇଯିବ।
ସିଗାରେଟ ଗୋଟେ ଆଣେ।
ମୁଁ ସଫେଇ ବାଲା, ଆ ସଫେଇ ବାଲା ଆଇଲା।
ଏଇ କଣ ପାଇଁ ବନ୍ଦ କରିଥିଲୁ?
ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ। କଣ, କୁଆଡେ ଆସିଛୁ? କଣ ପାଇଁ ଆସିଛୁ? କାଇଁ ଆସିଛୁ କହ? ବୁଲିବାକୁ ଆସିଛୁ? ହଉ ହଉ, ବୁଲିବାକୁ ଆସିଛୁ। ଆଉ ଏ ଇଏ କିଏ ଆସିଛି କିରେ ପଛରେ?
ଆସିବୁ ବୋଲି ମତେ କରିଦେଲେ ଅଳିଆ ବାଲି। ଆମେ ଲାଗିଛୁ ସକାଳୁ, ଏବେ ଟିକେ ଲଗେଇନି ଲିପଷ୍ଟିକ।
ଆମେ ସେମିତି। ଏ କେତେ ଖୁସି ଆପଣ, କେତେ ଖୁସି ଅଛନ୍ତି? ବହୁତ ଖୁସି। ହଉ ହଉ, ଧନ୍ୟବାଦ।
3ଟା ଲାଗିଯାଉଛି, ସରି ପାରୁନି।
ଏପର୍ଯ୍ୟନ୍ତ ସରିନି। 3ଟାରୁ ହେଇଗଲା 9ଟା, ତ ହେଇପାରିବନି, 10ଟା ପରେ ହେଇଯିବ। ହଁ, ନ ଖାଇଲେ ସୁନୀଲକି ଡାକିବୁ। ଏ ଅଳିଆ ବାଲା, ସଫେଇ ବାଲା ସାଇଡ ଦେଲ, ସଫେଇ ବାଲା ସାଇଡ ଦିଅ। ତୋ ଭାଗ୍ୟରେ ଥିଲା। ଏ ଶକ୍ତି, ହଁ, କେହି ପାରିଲେନି।
ରୋଷେଇ ଦାୟିତ୍ୱ କେହି ପାରିବେନି, ମୁଁ ଛଡ଼ା। ମୁଁ ଏକାଠିଆ ରୋଷେଇ କରିକି ଖାଇବାକୁ ଦେବି। ବାହାଘରରେ ମୁଁ ରୋଷେଇ କରିବି।
ଏଇ ଦେଖ, କେତେ ପ୍ରକାର ଆଇଟମ୍ ସବୁ ହେଇସାରିଲାଣି ଅଲରେଡ଼ି, ଆଉ ସବୁ ଚାଲିଛି, ଫାଇନାଲ ଦେଖାହବ। ଆଉ ଇଏ କ'ଣ?
ଘାଣ୍ଟି ଦେ।
ସଖୀ କଣ୍ଢେଇ ମାନେ ଠିଆ ହେଇଛନ୍ତି ସବୁ।
ହଁ, ଘାଣ୍ଟି ଦେ, ମାର୍କେଟ ଘାଣ୍ଟି ଦେ।
ଏ ହେ, ମାର୍କେଟ ଘାଣ୍ଟିବୁ, ଘାଣ୍ଟି ଦଉଛୁ, ବଡ଼ା ବାସ ତତେ ଘାଣ୍ଟି ଦେବେ। ହଁ, ସନ୍ତୁଳା କରୁଛୁ, ବଡ଼ା ତତେ ସନ୍ତୁଳି ଦେବେ ଏକାଥରେ ପୁଅ ତା ଦେହରେ ପକେଇ।
ବଡ଼ା ଜଲ୍ଦି ଆସ।
କଣ ପିଜୁଳି ଦିଆ ହଉଛି ଏବେ? ପିଜୁଳି ଆଉ କଣ ସବୁ ଅଛି ଷ୍ଟାର୍ଟରରେ? କଣ ଅଛି? ପିଜୁଳି। ଇଏ ଚଲେଇଛି।
ମୁଁ ଆଣିକି ଆସେ ଥଣ୍ଡାଟା, ପଇସା ଦେଇଥିଲି, ମୁଁ କହିଲି ଗଲା।
ହଉ, ତ ବର୍ତ୍ତମାନ ଆମର ପୋଟଳ କଷାଟା ଚାଲିଛି, ରେଡ଼ି।
କୋବି ସରିଗଲା କି?
ହୁଁ, କୋବି ସରିଗଲାଣି। ଆଉ ଏଠି ଆମର ରେଡ଼ି ହେଉଛି ଥଣ୍ଡା ଜୁସ୍ ଷ୍ଟାର୍ଟରଟା। ଏ କି ହସା!
କାମ କଣ କରୁଛୁ?
କେମିତି ଫିଲ୍ ଆସୁଛି? ସଂସା। This is your last.
ନା ନା, ମୁଁ
ସନ୍।
1 ଟଙ୍କା 5 ଦେ।
ଦେଖିଆ ମାମାଲି, ତୁ କେମିତି ସଜ ହେଇଛୁ ଦେଖିଆ। ଏଲୁ, ବୁଲିଗଲୁ, ବୁଲିଗଲୁ ଏ।
ଅଷ୍ଟ୍ରେଲିଆରୁ ଆଇଲା ଭଳିଆ ହଉଛୁ।
ଫଟୋ ଉଠଉଛୁ।
ଏ ପୋଜ ଦଉ ଦେଖୁ।
ସାଧା କରିବ କହୁଛୁ, ସାଧା କରିବ ଖାଇ ଚିକେନ ଖାଇବ ନା କଣ?
ହଁ, ବଡ଼ା ଯାହା କହୁଛୁ ଶୁଣ ଟିକେ। କଣ 19 କିଲୋ ମଟନ ହବନି?
30 କିଲୋ ଖଣ୍ଡେ ଆଣୁନା।
ତ ବର୍ତ୍ତମାନ ବାଜିଗଲା ଆମର ରାତି 10:30, 10ଟା 20 ହେଇଗଲା। ଏବେ ରୋଷେଇ ସଇଲା। ତମ ରୋଷେଇଆ ଭୁଲ, ବୁଝିଲ? ତମକୁ 10ଟା ବେଳକୁ କହିଥିଲୁ ରୋଷେଇଆ କରିବାକୁ ସରିବାକୁ, ଦେଖିଲା ବେଳକୁ 10ଟା ବେଳକୁ। ତ ଫାଇନାଲ୍ ଡିସ୍ ଆମର ପୁରା ଫୁଲ୍ ରେଡ଼ି। ଏଇଠି କରିକି ରଖାଯାଇଛି ପୁରା ଫୁଲ୍ ଧାଡ଼ି। ତ ଚାଲନ୍ତୁ, ଆଇଟମ୍ କ'ଣ କ'ଣ ହେଇଛି ଟିକେ ଦେଖିଦେବା। ତ ଫାର୍ଷ୍ଟ ଆମର ଏଇଠି ରହିଯାଉଛି କ'ଣ? Vegetable rice, veg fried rice. ଏଠି ହେଲା କୋବି ଆଳୁ କଷା। ସେ କେମିତି ଅନେଇଛି ଦେଖନ୍ତୁ, କ'ଣ କ'ଣ ହେଇଛି ଖାଇବା ପାଇଁ। ଦେନ୍ ଥାର୍ଡ଼ ହେଲା ଏଇଠି ରସମଲାଇ, ମାନେ ଏଇଟା କ'ଣ କହନ୍ତି, କ୍ଷୀର ଗଇଁଠା।
ରସମଲେଇ ତ।
ହଁ, ରସମଲେଇ, ଦେଶୀ ରସମଲେଇ। ଏଇଟା ହେଲା ମଟର ପନିର, ଏଇଟା ହେଲା ଦହି ବାଇଗଣ, ଏଇଟା ହେଲା ପୋଟଳ ଆଳୁ କଷା, ଆଉ ଏଇଟା ହେଲା ଡାଲ ଫ୍ରାଏ। ଏଇଟା ହେଲା ଆମର ଡାଲ ଫ୍ରାଏ, ଏଇଟା ହେଲା ଭାଜି।
Finger piece.
ଏଇଟା ହେଲା ପିସ୍ ନୁହଁ, ଚିପ୍ସ। ଏଇଟା ହେଲା ଆମର ସୁଇଟ୍, ଏଇଟା ପାମ୍ପଡ଼, ଭେଣ୍ଡି ଭଜା, ଟମାଟୋ ଖଟା। ହାଲିଆ ହେଇଗଲେ ଆଉ କହିବିନି। ଏଠି ହେଲା ଆମର ପିଆଜ ଆଳୁ ଭଜା, ଆଉ ଏଠି ହେଲା ଆମର ରାଇତା। This is the special item for Jolly, fruit salad. ତ ଆଉ ଗୋଟେ ଆଇଟମ୍ ଅଛି, ସେଇଟା ହେଉଛି ଫ୍ରିଜରେ ରଖାହେଇଛି ଆମର। ହେଉଛି କ'ଣ ସେଇଟା? ଆଇସ୍କ୍ରିମ୍। କେଉଁଠି ଗୋଟେ ରଖାହେଇଛି, କାହିଁ? ଏଇଟା ହେଉଛି କୋଲ୍ଡ ଡ୍ରିଙ୍କସ୍। ଆଇସ୍କ୍ରିମ୍ଟା ହେଉଛି କେଉଁଠି ବି ଉପରେ ରଖିଛୁ?
ଆରେ ସେଇ ଫ୍ରିଜରେ।
ଖାଇସାରିଲା ପରେ ସେଇଠି ଗୋଟେ
ପାଉନୁ ବର୍ତ୍ତମାନ ଆମେ।
ଆରେ ଏ ସେଇ ଜରିଟା।
ଆଚ୍ଛା, ଆଇସ୍କ୍ରିମ୍ଟା ଏଇଟା।
ସେ ତାତିଚିନି ତୁ ଟୁଟି ଫୁଟି।
ଏଇଟା ହେଲା ଆଇସ୍କ୍ରିମ୍। ତ ଏଇଟା ହେଲା ଲାଷ୍ଟ ମାନେ ଇଏଟା। ତ ଏସବୁ ଫାଇନାଲ୍। ତ ଏଠି ରେଡ଼ି ହେଇଗଲା ତାର ଖାଇବା ପାଇଁ। ବାଢ଼ି ସାରିଲା ପରେ ଦେଖିବୁ କେମିତି କ'ଣ ହେଉଛି। ଓକେ, ଖୁସି?
କ'ଣ ଖାଇବା କେମିତି ହେଇଛି?
ପୁରା ତ ସୁପର ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି?
ମୋର ଆକ୍ଚୁଆଲି ସାଧା ଯେହେତୁ ମୁଁ ଆଇଁଷ ଖାଉନି, ସବୁ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ବନେଇଛନ୍ତି ମୋ ପାଇଁ, ପୁରା ମତେ ଲାଗୁଛି ବୋଧେ ଲାଷ୍ଟ ଖାଇବା।
ନାଇଁ, ସେମିତି ଭାବେ ନା।
ନାଇଁ, ଏତେ ଯାଏ ଖାଇଛୁ, ଆଜି କେତେ ନମ୍ବର ଆଇଟମରେ? ଏକ ନମ୍ବର ଅଛି, ଦି ନମ୍ବର ଅଛି?
ଆଜି ଫାଷ୍ଟ ନମ୍ବର ଆଉ।
ଦି ଭଉଣୀ ତାହେଲେ ଧନ୍ୟବାଦ ଦେ।
ଫାଷ୍ଟ ନମ୍ବର।
ଆ ଖରାପ ଲାଗିଛନ୍ତି।
ଆମେ ରାତି 3ଟାରୁ ଆରମ୍ଭ କଲୁ, 10:30ରେ ସରିଲା ଫାଇନାଲି ରୋଷେଇ। ହଁ।
ଜଣ ମିଶିକି ଇଏ କରିଦେଲ।
ହଁ ପରା, ହଁ, ବଡ଼ା ଟିକେ ମିଶିଛନ୍ତି, ବୋଉ ଟିକେ ମିଶିଛି, ଆମେ ମିଶିଛନ୍ତି, ସମସ୍ତଙ୍କ ହାତ ଅଛି।
ଦାୟିତ୍ୱଟା କିଏ ନେଇଛି?
ହଁ, ରୋଷେଇ ଦାୟିତ୍ୱ ନେଇଛୁ ଆମେ ଦି ଜଣ।
ଆଉ ମୁଁ ସଉଦା ବଜାର ଦେଇଛି କହୁଛି।
ହେଇ ସଉଦା ଆଣି ଦେଇଛନ୍ତି ସଉଦା ବାଲା।
ସବୁ ଏ ଟୁ ଜେଡ୍।
ତୁ ଖାଇବାକୁ ହେଇଛି। ଆରେ ଇଏ କାଇଁ, ଇଏ କୁଆଡ଼େ ଆଇଛି? ଚାନ୍ଦିନୀ କୁଆଡ଼େ ଆଇଛୁ? ତୁ ସେଠି କାଇଁ ବଇଛୁ? ତୁ ତ ତା ସାଙ୍ଗରେ ଆଇଛୁ, ସାଥିରେ ସାଥି। ସେଇଥିପାଇଁ ସେ ଉପରେ କାଇଁ ବସୁଛୁ? ତଳକୁ ଆ, ତଳକୁ ଆ।
ଆମ ନିୟମରେ ଆମେ କରିକି ଛାଡ଼ିବୁ।
ହଁ, ସିଏ ତାଙ୍କ
ଦେଖ, ଇଏ ଏଇଠି ଏକୁଟିଆ ବସି ଖାଉଛି, ତା ମୁହଁକୁ ସବୁ ଅନେଇଛନ୍ତି ଦର୍ଶକ ବନ୍ଧୁ। ହେଇ ଇଏ ତମେ ସବୁ
ଏଇ, ହିରୋ, ମତେ ଏଇଠି ଦଉନୁ।
ର, ମୁଁ ତତେ କହୁଛି କୋଉଠୁ ଷ୍ଟାର୍ଟ କରିବୁ। ସେଇ ଯୋଉ କ୍ଷୀର ଗଇଁଠାଟା ହେଇଛି, ହଁ, ସେଇଟା ଷ୍ଟାର୍ଟ କର ଆଗ। କେମିତି ହେଇଛି କହ। ହେ, ଆମେ କରୁଛୁ। ବୋଉ ବୋଉ ବୋଉ। ତାପରେ ସେଇଟା ଖାଇଲୁ, ଫ୍ରୁଟ ସାଲାଡଟା ଖା। ଇଏ ଯୋଗାଣ କେନ୍ଦ୍ରରେ ଅଛି ଆଜି।
ନିରୁପମା, ମତେ ଦିଟା ଡାଲମା ଦବ କି?
ହଁ, ଦବୁ ଦବୁ, ବ୍ୟସ୍ତ ହୁଅନି। ଆ ସାଲାଡଟା ଭଲ ଲାଗୁଛି।
ମୋର ବେଶୀ ଆଇଟମ ଦରକାର ନାହିଁ। କୋବି ଟିକେ ଦବୁ, ପାମ୍ପଡ଼ ଟିକେ ଦବୁ, ଆଉ ମୋ ଭେଣ୍ଡି ଭଜା ଦବୁ।
ଓହୋ, ଇଏ ଏମିତି କଣ ହଉଛନ୍ତି?
କେମିତି ହଉଛନ୍ତି ଦେଖିଲୁ, ଜମା ବାଢ଼େଇ ବି ଦଉନାହାନ୍ତି।
ଭୋକ ପ୍ରବଳ କଲାଣି। କେମିତି ଲାଗୁଛି?
କଲେ ଭଳିଆ।
ଆ।
ବର୍ତ୍ତମାନ ଏମାନଙ୍କର ଖାଇବା ପୁରା ଖାଲି, ଆମର ସବୁ ଖାଇବା ପିଇବା ପୁରା ରେଡି ହେଇଗଲା। ହଁ, ଖାଇବା ପିଇବା ପୁରା ସରିଗଲା। ତାପରେ ତାକୁ ଆମେ ଟିକେ ରେଡି କରିଦେବୁ, ସଜବାଜ କରି ସୁନ୍ଦର କରିକି ତାଙ୍କୁ ସଜବାଜ କରି।
ଅଳତା ସିନ୍ଦୁର ଲଗେଇକି।
ଆଉ କଣ?
ଯାହା ନିୟମ ଅଛି ସେୟା କରିକି ଆମେ ତଡ଼ିଦେବୁ ତତେ, ଆଉ ଆସିବୁ ନା ଆମ ଘରକୁ।
ଅଳତା ପିନ୍ଧା ହବ, ଶାଢୀ ଚଢା ହବ।
ହେଇବା, ଇଏ ସଜା ହେଇଗଲାଣି। ହାତକୁ ଟିକେ ଛାଡ଼ିଦେଲୁ।
ତାପରେ ତୁ ଗଡ଼ା। ଆମ ସମସ୍ତେ କରିଦେଇଥିଲୁ।
ତମେ ବୋଉ କାଲି ଆସିବ ସକାଳୁ, ଅଧ କିଲୋ ଆଣି ତମର ମୋର।
ବର୍ତ୍ତମାନ ଯୋଉ କାମଟା ଲାଷ୍ଟକୁ ରହିଲା, ଇଏ କିଛି କରିନଥିଲା, ସେଥିପାଇଁ ୟା ପାଇଁ ଆମେ ରଖିଦେଇଥିଲୁ ଏଇ କାମ, ଯୋଉଟାକି ସେ ପ୍ରାୟ ଟାଇମ୍ ଏଇଟା କରେ। କ'ଣ ତୋ କାମ ହିଁ ତତେ ଦିଆହେଲା, କିଛି ତୋର ଅଲଗା ଦିଆହେଇନି। ରେଡ଼ି ତ?
ଏଇ ଜୋଲି, ଖାଉନୁ, ଖାଇଦେଇକି ଯା ତାକୁ।
ତମ ସିଷ୍ଟମ ଚେଞ୍ଜ ହେଲାଣି ନା ନାଇଁ? ଆମ ନିୟମ ହେଲା ଆକ୍ଚୁଆଲି ଖାଇ ପିଇକି ସଜବାଜ କରିଦେବା।
ପାମ୍ପଡ଼ ପାମ୍ପଡ଼ ଶିଖିଯିବ।
ସଜବାଜ କଲା ପରେ କାନ୍ଦଣା ଟିକେ ହବ। କାନ୍ଦଣା ନହେଲେ ଏଇଟା ସକ୍ସେସଫୁଲ।
ବଡ ବଡ ଦିଟା ଦେଇଦେବୁ, ସରିଯିବ ବାସ୍। ହଁ।
ଏବେ କଣ ହଉଛି?
ଯା, ଶକ୍ତି।
ଏବେ କଣ ହଉଛି?
ଯା।
ଦୁଃଖ ଟିକେ ଟିକେ।
ଧର ଯା, ବାଏ, I love you.
ମାନେ ଖିଆ ପିଆ ପରେ ଜୁଲି ପୁରା ଫୁଲ୍
ମୁଁ ନେଇକି ଯାଉଛି।
ରେଡି। ଜୁଲି ରେଡି? ହଁ।
ଭଲ ଶାଢୀ ଭଲ ଲାଗିଲା କି?
ଯା, ଉଠେଇବି, ଉଠେଇଦେବି ଫଟୋ।
ନିରୁ, ତୁ କାଇଁ ବାକି ରହିଲୁ?
ମୁଣ୍ଡିଆ ମାରିଦେ।
ଆମେ ସବୁ ସମସ୍ତେ।
ସମସ୍ତଙ୍କୁ ଏଇନେ ଗୋଟି ଗୋଟି କରି ମାରିବି।
ଏଇ, ମୋ ନିର୍ବନ୍ଧ ସରିଛି, ମୁଣ୍ଡିଆ ମାରିବା କଥା ନୁହଁ।
ଆଉ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ମାରିବ କ'ଣ? ନାଇଁ, ମାରିବନି, ଥାଉ ଲୋ।
ସେଇକିନା ଠାକୁର।
ହଁ, ଏବେ କାନ୍ଦ କଟା କାର୍ଯ୍ୟକ୍ରମ ଚାଲିଲା।
କାନ୍ଦୁଛି, ହସୁଛନ୍ତି।
ଇଏ କି କାନ୍ଦ ବା? କାନ୍ଦି ସାରିଲା ପରେ
ଖୋଲି ସେଇଟା ଆମେ ପିନ୍ଧି।
ନା, ଆଉ ପିନ୍ଧିବ କ'ଣ? ଆଉ ସେ ପିନ୍ଧିଥାଉ, ସେଟା ଡାଇରେକ୍ଟ କାଲି ପିନ୍ଧିକି ଯିବ ଘରକୁ ଆଉ।
ନାଇଁ, ଏବେ କଣ?
ପୁଣି ରେଡ଼ି ହେଇଗଲା ଆଉ ଗୋଟେ ଶାଢ଼ୀ ପିନ୍ଧି। ଟେଣ୍ଟଣା, ନାଲି ନାଲି, ଏପଟକୁ ଟିକେ ଆସ। ଚାଲି ହେଲା, ରେଡ଼ି ଏଥରକ। ଗୋଲାପୀ ଗଲା, ନାଲି ଆଇଲା। ନାଲି ନାଲି ସବୁ ଦିଶୁଛି, ଗୋରି ତତେ
ପ୍ରେମ ହେଇଛି ଇଏ ନା।
ଗୋରି ବଦେ। ବ୍ଲଗଟା ଆମର ଏଇଠି ଏଣ୍ଡ ହେଉଛି। ଶୁକ୍ରବାର ହେଇଗଲାଣି, ରାତି 12ଟା ହେଇଗଲାଣି। ତ ତୁ କେତେ ଖୁସି ଅଛୁ କହ? କ'ଣ ବହୁତ ବହୁତ? ଏତିକି ଖୁସି ଅଛୁ? ତ ଆଜିର ବ୍ଲଗଟା ଏଇଠି ଏଣ୍ଡ। ତମମାନଙ୍କର କାନ୍ଦିବାର ଯେଉଁ ଯୋଜନାଟା ଥିଲା, ସେଇଟା ହେଇପାରିଲାନି। ମାନେ ଭଉଣୀ ଗୋଟେ ବିଦା ହେଇଯାଉଛି, କି ହସ ତମମାନଙ୍କର! Looking so awesome, oh my God, what a nice.
ଅଛନ୍ତି, ତାଙ୍କର ପୁଣି ଭୋଜି ଗୋଟେ ହବ।
ନା ନା ନା, ନିୟମ ଆଉ ବିଧି ଅଛି ଯେ ଯିଏ ଖାଇବାକୁ ଆସିବ ଖିଆଣ ଖାଇ ଖିଆଣ ଦେଇ ଦେଇକି କାନ୍ଦିବ।
ବଡ଼ ଦେଇ ଅଛନ୍ତି କାନ୍ଦିବାକୁ।
ହେଲା, ମନ ଦୁଃଖ କରିବାକୁ ଚେଷ୍ଟା କରିକି ମଧ୍ୟ ସେ କରିପାରୁନାହାନ୍ତି।
ଆସିବି କାଲି।
ତମେ କ'ଣ?
କାନ୍ଦିବ।
ଆଁ?
ଟାୟାର୍ଡ ଲାଗିଲା ଶୋଇଲା।
କ'ଣ କରିକି ଟାୟାର୍ଡ ଲାଗିଲା? ସଉଦା କିଣିକି?
ନାଇଁ।
ହଁ, ତମ ଶାଳୀଟା ବିଦା ହେଇଯିବ, ତମେ ଏଇଠି ବସି ଫୋନ୍ଟା ଦେଖୁଛ, ଟିକେ କାନ୍ଦ ବାବା କରିବା କଥା ନୁହଁ? ହଁ, ଶୋଇପଡ଼ିଲେ।
ନାଇଁ, ଆଜିକା ଡେଟ୍ରେ କାନ୍ଦ।
Bye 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 bye, good night. ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ଓକେ।
ଭୋଜି ଅଛି, ସେ ଭୋଜିରେ ଦେଖା ହବା।
ଦେଖାଯାଉ ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ଆସୁଛି। Okay, bye.
Tata, good night.
Thanks for watching.
ଦେଖନ୍ତୁ ସାଙ୍ଗମାନେ, କେମିତି ରାତି 12ଟାରେ ଆମର ସରିବାକୁ ଯାଉଛି ବ୍ଲଗ, ପୁଣି ଏମାନେ ଦେଖନ୍ତୁ କ'ଣ କରୁଛନ୍ତି।
ଆରେ ଭାଇ, ଦେଖ।
ତ ଇଏ କ'ଣ କରିଛନ୍ତି ତା ଗୋଡ଼କୁ? କ'ଣ ଆଉ ଅଛି ସେ? ଆଉ ଅଛି ତା ଗୋଡ଼? ଦେଖୁନ, କ'ଣ ତାକୁ ସକ୍ସ ପିନ୍ଧେଇ ଦେଇଛନ୍ତି।
ମୁଁ ଯାଉଥିଲି ମୋ ରାସ୍ତାରେ, ମତେ କାହିଁ ଅଟକେଇଲ ତମେ ରେ?
ଆଉ ତାକୁ ସକ୍ସ କରିଦେଲଣି।
ପୁଣି ମତେ କହିଲ ଟିକେ ଅଳତା ଲଗାରେ, ଅଳତା ଲଗେଇଲା ପରେ ପୁଣି ପାଦ ଦେଖାରେ, ପାଦ ଦେଖେଇଲା।
ଗାଡ଼ି ପୁରେଇ ଦେଇ ପଳେଇ ଶୋଇପଡ଼ିଆ।
କେତେଟା ଟାଇମ୍ ହେଲାଣି ଟିକେ ଦେଖନ୍ତୁ। ରାତି 12ଟା 20 ଆଙ୍କର ଚାଲିଛି। ହେ ଭଗବାନ, ତା ଦେହ ସାରା ଗାଧେଇ ଦବ ନା କ'ଣ ଅଳତାରେ? ହେ ଭଗବାନ, କ'ଣ କରୁଛନ୍ତି ସିଏ? ଆଉ ମୁହଁ ଦେଖେଇ ପାରୁନି। ଏଇ ଭଗବାନ, କ'ଣ କରୁଛି ସେ? ତାକୁ ଗାଧେଇବାକୁ ପଡ଼ିବ ତତେ ଲାଗିଲାଣି। ଏ ପିଲାଟା କହୁଥିଲା ଯେ ଗୋଟେ ଥର ସାବୁନରେ ଛାଡ଼ିଯିବ। ଦେଖନ୍ତୁ ମୋ ଗୋଡ଼ ବି ସେ କେମିତି କରିଛନ୍ତି। ସିଏ କିନ୍ତୁ ବଳି ପଡ଼ି ଯାଇଛି। ଆଙ୍କୁ ଜୀବନରେ କେବେ କହିବନି ଅଳତା ଲଗେଇବା ପାଇଁ।
ସନ୍ତୁର ସାବୁନ ଲଗେଇବୁ, ସନ୍ତୁର ସାବୁନ।
ଭାଇ, ସେ ନାଲି ସକ୍ସଟା କୋଉଠୁ ଆଣିଲି? ସ୍କୁଲରେ ନେଇ ଆସିଛୁ।
ଅଳତା ପିନ୍ଧା ସେ ତୁ ଦୁଇ ପାଦ, ପିନ୍ଧା ସେ ତୁ ଦୁଇ ପାଦ, କେବେ ଡେଇବନି ରୁଣ୍ଡି ବନ୍ଧ, ଯଦି ତୁ ଡେଇବୁ କାଟିବୁ ତୋ ପାଦ। ନା ଲୋ, କି ସୁନ୍ଦର ପାଦ! ଆହା ଲୋ, ଡର ମାଡୁଛି।
ଏଇ ନିରୁ, ଚାଲ ପୁରା ଗାଡ଼ିଟା ପୁରେଇ ଆସେ। ଏଇ ପିଲା ବସେଇ ଏଇ।
ପାଦରେ ବୁଡ଼େଇ ଦଉଛି।
ତୁ ବୁଟ ପିନ୍ଧିବୁ? ଖାଲି ହାଫ ସକ୍ସ ପିନ୍ଧିଥିଲୁ ଇଲୋ, ହାଫ ସକ୍ସ ପିନ୍ଧିଥିଲୁ। ଶୀତ ଦିନ ଲୋ, ଶୀତ ଦିନ। ମୁଁ ଆପଣମାନଙ୍କୁ କହିଦେଇକି ରଖିଦେଇଥିଲି, ଏଥିରେ ତ ଚାର୍ଜ ନାହିଁ। ଆଉ କହିଦେଇକି ଆପଣମାନଙ୍କୁ ରଖିଦେଇଥିଲି ତ ପିଲାଟାକୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଅଳତା ଲଗେଇଦେଲେ, ତାପରେ
କାମ କରିଲେ।
ଭଗବାନ, ତ ମାନେ ଏମିତି କାମ କରୁଛ। ମୁଁ ସଫେଇ ଚାଲ। ମାନେ ତୁ ଏତେ ଅଳିଆ କେତେ ବର୍ଷ ହେଲା ରଖିଥିଲୁ ବେ? ଆପଣଙ୍କୁ ବି? ହଁ, ଓହୋ ବିଚାରା। ବାକି ରହିଲା ଆଉ ଗୋଟେ ଛୋଟ କୁଣ୍ଡଟା ନେଇଯା, ନେଇକି ଯା। ଲୋ ମାମା, କିଏ ମାଇଲା ଲୋ? ଅଳିଆ ମାଇଲା, ଅଳିଆ ମାଇଲା।
ଆରେ, ନିଜ ଜିନିଷ ନିଜେ ସଫା କର।
କାଠେଇ ଦେଲୁ, କହିଦେଇଛୁ କାଠେଇକି କହିଦେ।
ସେଠି ଯା, ସେଠି ଯା, ସେଠି।
କଣ କରୁଛ ଏଠି?
ଆସନ୍ତୁ ସେ।
Bag bag bag.
ଆମର ଗୋଟେ ଲାଷ୍ଟ ଆଇଟମ୍ ବାକି ରହିଯାଇଥିଲା, ତ ସେଇଟା ଆମର ଏବେ ପୁରା ହେବା ପାଇଁ ଯାଉଛି। ରହ, ନଷ୍ଟ କରନା ଆଇଟମଟା। ଏଇ କଲରା ଗୋଟେ ଗୋଟେ ପିସ୍ ଏଇଟା ଖାଇବେ, ଆଉ ଗୋଟେ ଏଇଠି ଗରମ ପାଣି ବସିଛି, ଗୋଟେ ଗୋଟେ ଗ୍ଲାସ୍ ପିଇବେ। ଏଇଟା ଖାଇବେ, ତା ସହିତ ପାଣି ପିଇବେ।
ଜୋଲି ଏମିତି ଜୋଲି, ଏକ ठो खा लो बेटा।
ଏକ ଠୋ ଖାଇବି ଯେ କାଲି ଖାଇବି।
ତୁ କୋଉଟା ଖାଇବୁ କହିଲୁ?
କହୁଛି କାଲିଠୁ ଖାଇବେ।
କାଲିକି ଦେ, ମୁଁ ଖାଇବି।
ଜଲିର ବାଡ଼ ପିସ୍ଟା ଖା।
ଏଟା ଛୋଟଟା ବେ।
ଏଟା ବାଡ଼ ପିସ୍ ନାହିଁ, ଛାଟ।
କାଠଟା ବେ ଏଇଟା।
ଏ ଆମର ଝୁମୁରୁ ଝୁମୁରୁ ଆଜି ତ କଲରା
ଦେ ଦେ, ପାଣି ଗ୍ଲାସ୍ ଲେଖା ଦେ ସମସ୍ତଙ୍କୁ।
ଗିଲାସ କାଇଁ ତମର?
ପାଣି ଫୁଟିଲାଣି, ବନ୍ଦ।
ଏ ଆଇଟମଟା ମିଶେଇଲେ କେତେଟା ଆଇଟମ ହଉଛି? କେତେଟା ହଉଛି ଗଣିଛ?
ଗଲେ
21ଟା ନା 22ଟା? 22ଟା। କଲରା ଅଛି ଗୋଟେ, 20ଟା, ଏ ଦିଟା ମିଶିଲେ 22ଟା। ବୁଝିପାରିଲୁ? ଏବେ ବୁଝିଲୁ? ବୁଝି ଏଇ ଦେଖେଇଲୁ। ଇଏ ଆଜି ଇନଷ୍ଟା ଡାଉନଲୋଡ୍ କରିଛି, ହେଲା, ନୂଆ ନୂଆ ଭିଡ଼ିଓ ଆଉଛି। ଆଗ ପ୍ୟାକ୍, ତାପରେ ସ୍କ୍ରବ୍। ଦେଖେଇଟି ତ ମୁହଁ ଏଇ ଦେଖା, ଦେଖାଟେ ତାର ଏଇ ମୁହଁଟା ଦେଖି ତ, ଆଉ ପ୍ୟାକ୍ ପରେ କେମିତି କ'ଣ ଆସୁଛି ଦେଖିବା ଆଉ। ହେଲା।
ମୋର ଦେଖିବ ଯାଦୁ ଦେଖ, ମୋ ମୁହଁରେ ଏପଟେ ଅଛି ଫେଣ, ଏପଟେ କିଛି ନାହିଁ। 1 2 3 ଷ୍ଟାର୍ଟ। ମୁଁ ତ ଗୋରା ହେବି। ଦେଖିଲ, ଏଇଟା ଆଜି ମୋର ଯାଦୁ। ଏଇଟାକୁ ପିଲାମାନେ, ଆପଣମାନେ ଫେସ୍ ୱାଶ ହେଲା ବେଳେ ଦି ହାତରେ ଏମିତି ଜବରଦସ୍ତ ଧରିବେ, ଘଷିବେ ଘଷିବେ, ଆଖି ତଳକୁ ପରମାନେଣ୍ଟ ପାଇଁ ଘଷୁଥିବେ। 2-3 ମିନିଟ୍ ପାଇଁ ଘଷି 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 ଯେତେବେଳେ ପୋଡ଼ିବ ଛାଡ଼ିଦେବେ। ଏପଟକୁ ଘଷିବେ, ଘଷି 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 ଯେତେବେଳେ ଆଖି ତଳ କଳା ପଡ଼ିକି ମୋ ଭଳିଆ ସୁନ୍ଦର ଚିକଣ ହେଇଯିବ, ମୁହଁ ପାଖକୁ ଯିବ। ଘଷି, ଦାନ୍ତ ଯେମିତି ଘଷନ୍ତି ଠିକ୍ ସେଇଭଳି ଏକଦମ ଏପଟ 1 2 3 4, 1 2 3 4, 1 2 3। ତ ଏଇଭଳି ଭାବେ ଫେସ୍ ୱାଶ କଲେ ମୋ ଭଳିଆ ସୁନ୍ଦର ଟିକେ।
ମ୍ୟାଡ଼ାମ, ଆପଣ ତଳ ଆଡୁ ଗୋରା ହେଇଗଲେ, ଉପର ଆଡୁ ଟିକେ ଦେଖାନ୍ତୁ।
ଉପର ଆଡୁ ତ ଜୟ ଶ୍ରୀରାମ।
କେମିତି ଗୋରା ହେବେ? ଏମିତି?
ଏମିତି ଦେଖନ୍ତୁ, ଫାଷ୍ଟ ଏଇଠୁ ନବ, ଏମିତି କରିବ, ଏଇଠୁ ନେଇକି ଏମିତି କରିବ, ଯେମିତିକି ପାନ ପତ୍ର। ବୁଝିପାରୁଛ ତ? ନାଇଁ, ବୁଝିବାକୁ ପଡ଼ିବ ତମମାନଙ୍କୁ। ଏଇଠୁ ମଝିରେ ରହିଲା ପୁରା ପୁରା ଠିକ୍ ସର୍କଲ ଏମିତି। ତ ଏଇଭଳି ଆଣିକି ଏଇଠି ଛାଡ଼ିବ, ଏଇଭଳି ଆଣିକି ଏଇଠି ଛାଡ଼ିବ, ଯୋଉ ମଝିରେ ରହିଲା। ତ ଏଇଭଳି ଭାବେ 5 ମିନିଟ୍ କଲା ପରେ ମୁଁ ଆସୁଛି ଆଉ ଟିକେ ପରେ ଆପଣମାନଙ୍କୁ।
ଏଇ ଦର୍ଶକ ବନ୍ଧୁ ବୁଝୁଛନ୍ତି ବସିକି। ଆପଣ ମ୍ୟାଡ଼ାମ ଦେଖାନ୍ତୁ, ଆଗ ପ୍ୟାକ୍ ତାପରେ ସ୍କ୍ରବ ଦେଖା। ତ ରହସ୍ୟ ଟିକେ କହ। ସିଏ ହସ I ତ ଗୋଟା ଗୋଇଠା ଦେଖା ଦେଖା, ମୁହଁ ଦେଖା, କହ ତୋର ଇଏ ଆଗ ପ୍ୟାକ୍ ପଛେ ସ୍କ୍ରବ, ଇଏ କୋଉଠୁ ଆସିଛି କହୁନୁ?
ତା ପରବର୍ତ୍ତୀ ସମୟରେ କଣ କରିବେ ନା, ଯେତେବେଳେ ବାସନ ମଜା ଆପଣଙ୍କ ନାଇଁ, ଠିକ କଥା ଅଛି।
ଓକେ ସବୁ।
ଆମ ଘରେ ଯେହେତୁ ବ୍ଲୁ କଲର ଅଛି, ଆପଣଙ୍କର ବିଭିନ୍ନ ରଙ୍ଗର ଥାଇପାରେ, ହଳଦିଆ, ଗୋଲାପୀ, ନାଲିଆ। ତ ସେଇଟାକୁ ଆଣିବେ, ଭଲ ଭାବରେ ତାକୁ ପରିଷ୍କାର କରିବେ, ଏଇଭଳି ଭାବେ ଧରିକି ଏମିତି ପୋଛିଦେବେ।
କେମିତି କହିଲ?
ରୁହନ୍ତୁ।
ନାଇଁ ନାଇଁ ନାଇଁ, ଠକିଦେବେ ଆପଣ, କୁହନ୍ତୁ।
ଏଇଥିରେ ପୋଛୁଛୁ କଣ?
କିଛି କରିନି ଏପର୍ଯ୍ୟନ୍ତ। ନାଇଁ, ସିରିୟସଲି ନୂଆଟା ଧୋଇକି ଥୋଇଛି, ୟୁଜ୍ କରିନି, କରିବି। ହଁ, କରିନି କରିନି। ଆରେ ସିରିୟସଲି କରିନି।
ବେଶୀ ପୋଛୁଥିବୁ।
ନା, କିଛି କରିନି, ଥୋଇଛି କରିବି ବୋଲି ନୂଆଟା।
ସତରେ ତ?
ସତରେ ମାଖି ହଉନି।
ନାଇଁ, ଆରେ ସିରିୟସଲି ନୂଆ।
ମୁଁ ସେମାନଙ୍କୁ କହିଦେବି।
ନା ନାଇଁ, କହିଦେ। ନା ନା, ସିରିୟସଲି ହବନି ସେମିତି, କେମିତି ବୁଝିବେ?
ଏଟାକୁ ତ ସଫ୍ଟରେ ଘଷିଲ ନା, ତାପରେ ହାର୍ଡରେ ଟିକେ।
ଦରକାର ନାହିଁ, ତୁ ତାର ଭିଡ଼ରେ ଆସିବା ଦରକାର ନାହିଁ। କେମିତି ଘଷିବୁ? ଲଗା ଆଗ ମୁହଁରେ। ଆରେ ସିରିୟସଲି ନୂଆଟା ମୁଁ ଆଣିନଥିଲି ମାର୍କେଟରୁ ଚାରି ପାଞ୍ଚଟା।
ଦଉନ।
ଆପଣଙ୍କୁ ଡକା ହେଇନି, ଆପଣଙ୍କୁ ଡାକିଲେ ଆସିବେ।
କହୁଛି, ତୁ କଣ କରାଇଲୁ? ମୁଁ ଏଇଟା କଣ?
ଏ ନାଇଁ ନାଇଁ ନାଇଁ, ଶୁଣୁ ଶୁଣୁ, ସେଇଟା ଦେଖା ଟିକେ। ନାଇଁ ସତରେ, ଆରେ ସିରିୟସଲି ନୂଆଟା।
ତୁ ବାହାକୁ ଦଉନୁ ନହେଲେ ମୁଁ କହିଦେବି।
ଆରେ ତୁ ସତରେ ମୁଁ ଥୋଇଛି, ୟୁଜ୍ କରିନି। ସେଠି କାହିଁ ଥୋଇବି? ସେଠି କିଛି କାମ ନାହିଁ ମୋର। ନା, ବେସିନ୍ ନାହିଁ, ନାଇଁ ସତରେ ନାହିଁ। ଠାକୁରଙ୍କ ବାସନ ମାଜିବି ବୋଲି ଥୁଆ ହେଇଛି। ମୁଁ ଠାକୁର ପୂଜା କରିନି ନା। ଆରେ ସତରେ ତୋର ଆଣ କହୁଛି, ଠାକୁରଙ୍କ ନାଁ ରାତିରେ ପକେଇବିନି, ତୋର ଆଣ ସତରେ। ଇଏ କଣ ଏମିତି ହସୁଛି ଭୂତ ନାଗିଲା ଭଳିଆ? ତୋର ତ ଗୋଡ଼ ଆଡୁ ଭୂତ ଲାଗିଛନ୍ତି, ଉପରକୁ ଗଲା କେତେବେଳେ? ଆରେ କହ କହ। ଆରେ ସିରିୟସଲି ନାଇଁ, ତୁ ହାତରେ ଧରିଥିଲୁ ବୋଲି।
ଦେବୀ ଆସିଛନ୍ତି, ହଳଦିଆ ମୁଠି ଚନ୍ଦନ ସିନ୍ଦୁର ଲଗେଇ ଗୋଡ଼।
ଲଗେଇଦେଲ ତାର ଟିକେ। ଆରେ ନାଇଁ, ସତରେ କହିଦେ ଟିକେ।
ହଁ, ତ ଏଇଟାକୁ ପୁରା ଭଲ ଭାବେ ଆପଣମାନେ ଆଣିବେ। ଆପଣମାନେ ଆଣି ଯୋଉ ଘଷି ଘାସି ହେଇଥିବେ, ତ ଏଇଟାକୁ ନେଇକି
ପରଦିନ ଲାଟିନ୍ କୋଉଥିରେ ସଫା କରୁଥିଲି କହିଲୁ?
ସତ କହ।
ସତ କହୁଛି, ସତ କହିଲି ବା, ସତ କହି, ସତ କହୁଛି। ଆରେ ସତରେ ପରଦିନ ମୁଁ ଆଣିଥିଲି, ଯୋଉ ଲାଟିନ୍ ସଫା କରିନଥିଲି 2 ଘଣ୍ଟା କାଳ, ତୋ ସାଙ୍ଗରେ ଫୋନରେ ଗପୁଥିଲି ନା, ସେଇଥିରେ। ସେଇଥିପାଇଁ ତ ଜଲ୍ଦି ଗୋରା ଦେଖାଗଲୁ। ଏ ବୋଉ। ଇଏ କାଠ, ସିଏ କଣ ହସୁନି ଦେଖିଲୁ, ଦାନ୍ତ ଚିପି ଚିପି ହସୁଛି। ହଉ, ଆପଣ ଦେଖାନ୍ତୁ ମୁହଁଟା ଗୋରା ହେଲା କି କଳା ହେଲା ଦେଖିବା। ଲାଟିନ୍ ବ୍ରସରେ ଘଷି ହେଇଛନ୍ତି, ଆସନ୍ତୁ। ଏ ବୋଉ, ଆରେ ଏଇଟା ସତ କଥା ହେଲା।
ମୁଁ ତ ଗୋରା।
ନାଇଁ ନାଇଁ, ସତ କଥା ହେଲା, ସେଇଟା ଯୋଉ ଇଏଟା ନୁହଁ, ବାସନ ମାଜା ରୋଷେଇ ଘରେ ବେସିନଟା ସଫା କରିକିରି ସେଇଟା ସେଇଠି ଥୋଇଥିଲି। ସେଇ ବେସିନଟା ସଫା ହୁଏ ସେଇଥିରେ ଆକ୍ଚୁଆଲି।
ସେଥିପାଇଁ ତ ମୁଁ ଗୋରା।
ଦେଖିବା ଫାଇନାଲ ଲୁକ୍ଟା ତୋର।
ଏଠି ଆମର ଗୋଟେ ଖେଳ ବର୍ତ୍ତମାନ ଖେଳାଯିବ। ସମସ୍ତେ ଏଠି ବସିଛି। ଅଲମଲ ଡିଙ୍ଗଡଲ ବେଲ ବଜାଇ ବେଲ ବେଲ ଏଠି ବସିଛି। ତ ଏଇଟା ଆମ ଏମାନେ ଲଗେଇ ଦେଇଛନ୍ତି ସବୁ ତେଲ। ସେ ଆସନରେ କେହି ବସିବେନି, ଖାଲି ବସିବ ବେଲ। ତ ଆମେ ଏଇଠି ସବୁ ଆସନରେ ଗୋଟେ ବସିଛୁ। ଖେଳର ନାଁ ହେଲା ବେଲବେଲିଆ ଖେଳ।
ବେଲବେଲିଆ ଖେଳ।
ବେଲବେଲିଆ ଖେଳ।
ହଁ।
ତ ହେଲା ମୁଁ ଆସନରେ ବସିଛି, ଆସନ ତଳକୁ ଗୋଡ଼ ହାତ କିଛି ନେବିନି। ମତେ ଜଣେ ଭିଡ଼ିବେ ଆଠ ଥର। ଆଠ ଥର ଭିତରେ ଯଦି ମୁଁ ଗଳି ପଡ଼ିବି, ମୁଁ ତାଙ୍କୁ ଭିଡ଼ି ପାରେ, ନହେଲେ ଆଉ ଯାହାକୁ କହିବି ତାଙ୍କୁ ଭିଡ଼ି ପାରେ। ତ ଖେଳ ଷ୍ଟାର୍ଟ ହବ ନା?
ନା, ଏଇ ଯାଅ, ଏଇ ପଛେ ସଜାଅ, ଏଇ ସଜାଅ ପଛେ।
ଅଲମଲ ଡିଙ୍ଗଡଲ କଣ?
ତମ ଶୁଭୁନି କି? ବ୍ଲକ୍ କରୁଛି, ଡାକୁଛି। ଜଲି ତଳକୁ ତାକୁ ଟାଣେ।
ବେଲ ବଜାଏ।
ଟାଣ ଟାଣେ।
ଯାଇଛି ଏଇ ପିଲାଟି ଚୋର।
ସେଇ ଏଇ ଜୋଲି ଚୋର।
ଆସ।
ଚୋର ଚୋର, ତଳକୁ କାଟ, ଟାଣିବୁ ଟାଣିବୁ ଟାଣିବୁ। ଚୋରଣୀ ହେବି, ଯା ଟାଣ ତ।
କାହିଁକି?
ହଁ, ହବ।
ବଢିଆ ଭିଡୁଛି, ଏଇଟା ବଢିଆ ଖେଳ ଏଇ।
ଛିଣ୍ଡି ଛାଣ୍ଡି ଯିବ। ଜୟ ଶ୍ରୀରାମ।
ଓଲଟି ପଇଲେ ଆଉଟ ସେ। ହଁ, ଯେପର୍ଯ୍ୟନ୍ତ ନା ଓଲଟି ସେ ପର୍ଯ୍ୟନ୍ତ ଟଣା ହଉଥିବ। ଇଏ କଣ ଟାଣି ପାରୁନି? ତୁ ଏଠୁ ଧରିବୁନି, ତୁ ମା ଚାଲେ କି ତୁ ଧରିଛୁ କାହିଁ? ହାତ ହାତ ସେଇଠି।
ସିଏ କାହିଁକି ମୋ ପିଠି କହୁଛି ଉଠୁଆ ଉଠୁଆ? ମୋ ପିଠିକି ନଇଁ ଦଉଛି, କହୁଛି ଉଠି ଯା। ଉଠିବିନି, ମୁଁ ଖେଳ ଖେଳୁଛି।
ଟାଣେ।
ଚିଟିଂ କୁତ୍ରୁ କୁତ୍ରୁ।
ଇଏ ତ ଆରାମସେ ଟାଣି ନେଇଗଲା। ତୁ ଝଡ଼ିବାକୁ ଚାହୁଁଛୁ ଟି? ତେଲ ପାଇଁ ନୁହଁ, ତେଲ କଣ ତୋର? ହଁ।
ମାମା ପେଲୁନି ମତେ, ମୁଁ ବସିଛି। ସିଏ ନିଜେ ଚୋରଣଟା।
ଟାଣେ, ହଁ ଟାଣେ। ଶଳା ଉଠେଇ ଆଉ ଆଉଟ, ତୁ ଆଉଟ, ଯା ଯା ଯା। ଦେଖ, ଇଏ ଟଚ୍ କରିଦବ, ସେ ପଳେଇବ ଉଡ଼ିକିରି। ସେ ଦେଖ, ଖାଲି ଟଚ୍ କରିବ, ସେ ଉଡ଼ି ପଳେଇବ, ଦେଖ।
ଇଏ ଚିଟିଂ
ଆଉଟୁ ଦେ, ଟାଣେ ଟାଣେ ତାକୁ, ଟାଣେ ଟାଣେ ଟାଣେ। ଏଇଟା ହେଲା ଠିକ ଖେଳ, ଟାଣେ। ନା ନା, ଏଇଟା ମିଛ କଥା, ଏଇଟା ମିଛ କଥା। ଟାଣ ତାକୁ, ଟାଣେ। ଖେଳ ମାନେ ଖେଳ, ରୁଲ ମାନେ ରୁଲ। ଟାଣ ତାକୁ।
ଥଣ୍ଡା ଲାଗିଲା ପରେ ଯାଇଲି ମୁଁ।
ଟାଣେ ତାକୁ, ଟାଣେ।
ତୁ ପ୍ୟାଣ୍ଟ ପିନ୍ଧିବନି?
ଟାଣ ତାକୁ।
ମତେ ଥଣ୍ଡା କରେଇଦେଲୁ। ଇଏ ଚଟାଇ ଧରିଛି।
ନା ନା, ଏଇଟା ଧରିବୁନି, ଧରିବୁନି। କାଟ କାଟ, ଧରିବୁନି, ଧରା ହବନି, ଧରା ହବନି। ହଁ ହଁ, ହେନ୍ତି ବ।
ଚିଟିଂ କଲେ ଖେଳିବିନି।
ନାଇଁ ନାଇଁ, ଦେ, ହଁ ଦେ, କରେ କରେ।
ନାଇଁ, ଏଇଟା
ନାଇଁ, ହାତ ଛାଡ଼େ। Cheating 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 cheating. ହଁ ହଁ ହଁ, ସେ ପୁଣି ପକେଇବ। ଏଠି ମୁଁ ବସିବି, ମୁଁ ବସିବି।
ନିଜେ କରୁଛି।
ପାଞ୍ଚ କରିନି, ପହଞ୍ଚ ମାରିକିରି କରିଛି। ବସ୍ ବସ୍। ୟାରେ, ଦି ଜଣ ଟାଣ। ଏ ମାନେ
ପୁଣି ସେମିତି କଲା।
ହଁ।
ଭିଡି ଦଉଛି।
ସିଏ ଆରାମସେ ପଇସା ନା ଗିର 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 କରି ଟାଣୁଛି।
ବଢିଆ ଲାଗୁଛି ତାକୁ ଖେଳିବାକୁ।
ଗୋରା ହେବୁ କାଲିକି, ବସ୍ ଏଠି ଟଣା ହବୁ।
ବର୍ତ୍ତମାନ ମୋ ଫାଇନାଲ ରେଜଲ୍ଟ ସିରିୟସଲି।
ମା, ମୋ ଆସନ ଚିରି ଦେଲେ ଲୋ ମା, ନୂଆ ଆସନ।
50 ଟଙ୍କା ଦେଇକି ଆଣିଥିଲା।
ଗୋଟେ ପିସ୍ 50 ଟଙ୍କା।
ସେଇଟା ବଡ଼ଟା 50 ଟଙ୍କା।
ଏଇ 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 ନେତେଇ ବସିକି ଏଇ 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 ଚିରିଛି। ଫାଇନାଲ ଲୁକ୍ ଦେଖ, ଗୋରା ହେଇଗଲା। ଗୋରା ନୁ ନୁ, ଦେଖା ଟିକେ ଫାଇନାଲ ଲୁକ୍ ଟା। ଏଇ ଯୋଉ ଫେସ୍।
କଣ ଏଗୁଡା ସବୁ?
ମେହେନ୍ଦି।
ମେହେନ୍ଦି, ମେହେନ୍ଦିରେ ଏଇ ଲୁକ୍ ଟା।
ପଳେଇଲୁ କାହିଁକି ପୁଅ? ଡରିଗଲୁ କି ବାବା? ତ ଆମର ବର୍ତ୍ତମାନ ମେହେନ୍ଦି କାର୍ଯ୍ୟକ୍ରମ ଯୋଗଦାନ ଦେବାକୁ ଯାଉଛନ୍ତି ଶ୍ରୀମତୀ ଶ୍ରୀଦେବୀ।
ଏ ମୋ ପେଟ।
ମୁଁ ତ ଗୋରା ହେବି।
ଦର୍ଶକ ବନ୍ଧୁ।
ଏଇ ଆକାଶକୁ
ମେହେନ୍ଦିରେ ଏଇ ନାଚ।
ଏଇ ଆକାଶକୁ ଭଲ ପାଏ ବୋଲି ତୋଳି ମୁଁ ଆଣିଛି ଡାଲାଏ।
କଲରାକୁ।
ସରି, ଭୁଲ ହେଇଗଲା କି?
ଡାଲାରେ ଭରି।
ଏଇ ବଗିଚାକୁ, ଏଇ ବଗିଚାକୁ ଭଲ ପାଇ ବୋଲି ତୋଳି ମୁଁ ଆଣିଛି ଡାଲାଏ କଲରି। ଏଇ କଲରାକୁ ନେଇ
କରିବି ଘର।
ହଁ, ଏ ଘରେ ରଖିବି।
କାନରେ।
ମେହେନ୍ଦିରେ ଲଗେଇବି।
ମୁଁ ଚିପ୍ସ ଛାଣିବି ଓ ସେଥିରେ ମୁଁ ଚିପ୍ସ ଛାଣିବି, ଡାଇବେଟିସ୍ ଲୋକଙ୍କୁ ମାଗଣାରେ ଦେବି।
ଟାଇମ୍ ଟିକେ ଦେଖେଇଦେଲୁ, ଟାଇମ୍ କେତେଟା?
ସତରେ କରିବି।
କି ପାଦ ତୋର ଏଇଟା?
କଲରା ପାଦ।
କୋରିଆ ପାଦ, କୋରିଆ ପାଦ। ଏ ଭଗବାନ, ପେଟ କଣ ହେଇଯାଉଛି।
ଚାଲ ଯିବା।
ସାଇଡ୍ ଦିଅ, ସାଇଡ୍ ଦିଅ।
ଏଟା ଆମ ଲକେଟ।